ବହିନା ହେଉଛି ଶିବ ପୁରାଣ। କବି ହେଲେ କ୍ଷେତ୍ରମୋହନ ପ୍ରଧାନ। ଏକାଦଶୀ ବ୍ରତ କଲେ ଯମଦଣ୍ଡ ନାହିଁ ଆଜ୍ଞା, ମୁଁ କହୁନି, କ୍ଷେତ୍ରମୋହନ ପ୍ରଧାନ ବହିନା ଶିବ ପୁରାଣ। କହିଲା ମରଣ କାଳରେ ଯେ ବୋଲିବ ଶିବ ଶିବ, ତୁମ୍ଭେ ତା ଶୁଣିଲେ ତହିଁ ଲେଉଟି ଆସିବ। ହଉ ଏକାଦଶୀ ବ୍ରତ କରିଥିବ ଯେଉଁ ପ୍ରାଣୀ, ତୁମ୍ଭେ ତା ପାଶକୁ କେବେ ଯିବ ନାହିଁ ଆଣି। ଯେଉଁମାନେ ବିଷ୍ଣୁ ଭକ୍ତ ତାଙ୍କୁ ନ ଛୁଇଁବ, ନମସ୍କାର କରି ତହୁଁ ବାହୁଡ଼ି ଆସିବ। ହଉ ଯେ ପୁରାଣ ଶୁଣି କରୁଥିବ ସାଧୁ ସଙ୍ଗ, କେବେ ନ ଛୁଇଁବ ତୁମେ ତାହାଙ୍କର ଅଙ୍ଗ। ରହ, ତାହେଲେ ପଣ୍ଡିତ ଏକାଦଶୀ ବ୍ରତ ଯିଏ କରେ, ଶିବରାତ୍ରି ବ୍ରତ ଯିଏ କରେ, ମରଣ କାଳେ ବିଷ୍ଣୁ ଆଉ ଶିବଙ୍କୁ ତୁଣ୍ଡରେ ଯିଏ କହି ଦେହକୁ ତ୍ୟାଗ କରେ, ଏମାନଙ୍କୁ ଯମବାଧା ନାହିଁ ନାହିଁ ହେ। ତାହେଲେ ବ୍ରାହ୍ମଣ ବ୍ରାହ୍ମଣୀ ପୁଅ ଝିଅ ପାଇବା ପାଇଁ ଏକାଦଶୀ ବ୍ରତ କଲେ ଆଜ୍ଞା। ବରେଣ୍ୟ ପଣ୍ଡିତ ମଣ୍ଡଳୀ ଭଗବାନ ବିଷ୍ଣୁକୁ ପ୍ରାର୍ଥନା କଲେ। ଆପଣମାନଙ୍କର ବହିନା ହେଉଛି ପଣ୍ଡିତ ଆରତତ୍ରଣ ଚଉତିଶା। କବି ହେଲେ ଭକ୍ତ କବି ଦୀନକୃଷ୍ଣ ଦାସ। ପଣ୍ଡିତ ମଣ୍ଡଳୀ ଗୋଟାଏ ପଦ ଛାନ୍ଦ ପୁଅ ଗାଇବି। ବାପା କହିଲେ ଯାହା ନାମ ସ୍ମରଣେ ନୋହେ ଦଣ୍ଡ ଧର ଦଣ୍ଡ ପ୍ରଭୁ ଜଗତ ନିସ୍ତାର, ଇଏ ଥାଉ ଏତେ ଇଏ ନୋହିଲେ ବିପଦ ଇଏ ଜୀବ ଯିବାର ବଡ଼ ସୁଖ, ପ୍ରଭୁ ଯିବା ସମ ନାହିଁ। ଯାହା ସାମନ୍ତ ଇଏ ବର୍ଗର ଅଧି ହଁ ତାହା ସେବକର ଦୁଃଖ। ପ୍ରଭୁ ହେ ବୋଲେ ପ୍ରଭୁ ଯାହା ସାମନ୍ତ ଚାରି ବର୍ଗର ଅଧିକାରୀ ତାହା ସେବକର ଦୁଃଖ, ଯାହା ନାମକୁ ତୁଣ୍ଡରେ ଧରିଲା ପରେ ମୃତ୍ୟୁ ମଧ୍ୟ ସ୍ପର୍ଶ କରେ ନାହିଁ। ଯୋଉ ତୁଣ୍ଡର ମଧ୍ୟରେ ଭଗବାନଙ୍କ ନାମକୁ ଥିବ ସେ ମୁଣ୍ଡକୁ କାଳ ଆଜ୍ଞା ସ୍ପର୍ଶ କରିବ ନାହିଁ। ସେଇ ପ୍ରଭୁର ସେବକ ହିଁ ପ୍ରଭୁ ଏଡ଼େ ବଡ଼ କାରୁଣ୍ୟ, ଏଡ଼େ ବଡ଼ ଦୁର୍ଦ୍ଦଶା ତୁ ଦେଲୁ। ଯେତେବେଳେ ଭଗବାନଙ୍କୁ ପଣ୍ଡିତ ମଣ୍ଡଳୀ ଭକ୍ତ ସମର୍ପିତ ହୃଦୟରେ ଉତ୍କଣ୍ଠିତ ଚିତ୍ତରେ ଉଦ୍ବେଗ ଭାବନା ମଧ୍ୟରେ ସମ୍ପୂର୍ଣ୍ଣ କାୟବାକ୍ୟକୁ ଢାଳି ଭଗବାନଙ୍କୁ ପଣ୍ଡିତ ସେବା କରେ, ଅର୍ଚ୍ଚନା କରେ, ସମର୍ପଣ ଚିତ୍ତରେ ଭଜନ କରେ, ଭଗବାନ ତା ଦୁଃଖ ଆଉ ସହେନି ଆଜ୍ଞା। ଯଦି ପ୍ରଭୁ ଆଜ୍ଞା ଦୁଃଖକୁ ହରଣ କରେ, ତାହେଲେ ସେ ପ୍ରାଣୀର ସବୁତକ ଦୁଃଖ ଦୁର୍ଦ୍ଦଶା ଆପେ ଆପେ ଚାଲିଯିବ ପୁଅ।
କିରେ, ଭଗବାନ ଯାହାକୁ ଚାହିଁବେ ତାର କଣ ଦୁଃଖ ରହିବ?
ହଁ, ହେ ପଣ୍ଡିତ ମଣ୍ଡଳୀ, ଆମେ ହଉଛେ ଜୀବ ଆଜ୍ଞା, ଈଶ୍ୱରଙ୍କୁ ଦେଖିବା ଆମର ହଉଛି କର୍ତ୍ତବ୍ୟ, କିନ୍ତୁ ସେଇ ହଉଛି ଶକ୍ତିଶାଳୀ ସାମର୍ଥ୍ୟବାନ ସୌଭାଗ୍ୟବାନ ଜୀବ ଯାହା ଉପରେ ଈଶ୍ୱରଙ୍କର କୃପା ପଡ଼ିବ। ହେ ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କହିଲା ମୋର ଭଗତ ଯେଉଁ ନର ଇଏ ଶୁଭ ଶୁଭ ନାହିଁ ତାର, ମୋତେ ଯେ ହୃଦୟ ଭାବଇ ଇଏ ମୁଁ ତାକୁ ସବୁ ସମର୍ପଇ। ଖୋଲା ଯେ ପ୍ରାଣୀ ଶରଣ ମୋହର, ଇଏ ମୁହିଁ ତାହାର ସୁଖ ଘର। ଇଏ ବ୍ରହ୍ମା ପଦକୁ ନାହିଁ ଇଚ୍ଛା, ଇଏ ନ କରେ ଇନ୍ଦ୍ର ପଦ ବାଞ୍ଛା। ହେଲା ପାତାଳ ଭୋଗ କାର୍ଯ୍ୟ ନାହିଁ, ଇଏ ନିର୍ବାଣ ପଦ ନ ବଞ୍ଛଇ। ଆରେ ମତେ ଯିଏ ଭଲ ପାଏ ତାର ସବୁତକ ସୁଖ ସମୃଦ୍ଧି ଭୋଗ ମୋ ହାତରେ ଥାଏ। ମତେ ଯୋଉ ପ୍ରାଣୀ ସମର୍ପିତ ଚିତ୍ତରେ ନିଷ୍କାମ ଚିତ୍ତରେ ମତେ ଡାକେ, ତାର ଦୁଃଖ ଦୁର୍ଦ୍ଦଶା ମୁଁ ରଖେ ନାହିଁ ରେ।
ହେ ବରେଣ୍ୟ ପଣ୍ଡିତ ମଣ୍ଡଳୀ, ଯେତେବେଳେ ଆପଣମାନେ ଚିନ୍ତା କଲେ ବ୍ରାହ୍ମଣ ବ୍ରାହ୍ମଣୀ ପୁଅଟିଏ ପାଇବା ପାଇଁ ଭଗବାନଙ୍କୁ ନିବେଦନ କଲେ, ମା ଭଗବାନଙ୍କର ଦୟା ସଞ୍ଚରିତ ହେଲା।
ବେଶ। ଆଶୀର୍ବାଦ କଲେ ପ୍ରଭୁ।
ବିଶ୍ୱଗୁରୁ ବାବା ବାଇଆ କହିଲେ, ଆଜ୍ଞା ନ ହୋଇଲେ କି ଧନ କିଏ ଦବ କାହାକୁ?
ଏ।
କହିଲେ ଆଜ୍ଞାରେ ସରବେ ସଞ୍ଚୟ କରି ରଖନ୍ତି ତାକୁ। ରଜନୀ ଦିବସ ବାହିଲେ କଷ୍ଟ ନାନା ପ୍ରକାରେ, ବୋଲେ ଯଦି ନ ଦିଅନ୍ତି ଶ୍ରୀହରି ଧନ ନ ମିଳେ କ୍ୟାରେ। କହିଲା ଏଣୁ କରି ଧନ ଦରବ ତାଙ୍କ କୋଠ ଭଣ୍ଡାର, କହିଲା ଏହାଠାରୁ ନେଇ କାହାକୁ ଦେଉଥାନ୍ତି ଈଶ୍ୱର। କହିଲା ଯେତକ ଏ ଜୀବ ଭକ୍ଷ ତାର ପଦାର୍ଥ ସେଇ, କହିଲା ସଞ୍ଚୟ କଲାର ଦରବେ ଜଗୁଆଳେ ହୁଅ। କହିଲା ଜାଣି ନର ନାରୀ ଏ ଭବେ ଧନେ ରସେ ନରସ, ଇଏ ରସିଲେ ନିଶ୍ଚୟ ଜୀବନେ ପାଉଥିବ ପରାସ। କହିଲା କେବଳ ଶରୀର ରକ୍ଷାର୍ଥେ କର ଅନ୍ନ ସଂଗ୍ରହ, ଇଏ ତେବେ ସିନା ବୁଝିପାରିବ ଏହି ସଂସାର। ବିନା ଆଜ୍ଞାରେ ପ୍ରଭୁର କିଛି ହବନି ଆଜ୍ଞା।
ନା।
ଆଜ୍ଞା ନହେଲେ କି ଧନ କିଏ ଦବ କାହାକୁ?
ନା।
ଭଗବାନ ଯଦି ଆଜ୍ଞା ନ କରିବେ ଆମେ ଗୋଟିଏ ଟଙ୍କା ରୋଜଗାର କରିପାରିବେନି।
ହେଇପାରିବନି।
ଗୋଟିଏ ଟଙ୍କାର ହକ୍ ଆମର ନାହିଁ ଆଜ୍ଞା। ସେ ଚାହିଁବ ୟାଠୁ ନେଇ କାହାକୁ ରାତି ପାଇଲେ ଦଉଛି ତ ତାଠୁ ନେଇ ଆଉ କାହାକୁ ପୁଅ ଦିଏ।
ଆଜ୍ଞା।
ରାତି ପାଇଲେ ଏହିପରି ବ୍ୟାପାର ଭଗବାନ ଚାଲେ।
ଆଜ୍ଞା।
ଭଗବାନଙ୍କର ଲୀଳା ଏଇ ହଉଛି ପୁଅ ମାୟା। ଏ ସଂସାର ମଧ୍ୟରେ ଯଦି ତୁ କିଛି ପାଇବାକୁ ଚାହୁଁଛୁ ତାହେଲେ ତାର ବିନା ଆଜ୍ଞାରେ ପାଇବୁ, ନହେଲେ ଆଜ୍ଞା ନହେଲେ ଗୋଟିଏ ଟଙ୍କା ବି ପାଇପାରିବୁନି ପୁଅ।
ବେଶ।
ଆଚ୍ଛା, ଏବେ ଯୋଉ 5 ଲକ୍ଷ ବ୍ୟାଙ୍କରେ ଥୋଇଛି ସିଏ ଭଗବାନଙ୍କର?
ନା ନା।
ଆଉ କଣ ତୋର?
ଆଉ ସିଏ ତ ପାଲା ଗାଇକି ଥୋଇଥବ।
ଆଚ୍ଛା, ଭଲ ମନ୍ଦ ଯଦି ଗୋଟେ ଜୀବର ହୋଇଯାଏ, ହଠାତ୍ କାଳେ କଣ ହୋଇଯିବ, ସେ 10 ଲକ୍ଷ ଟଙ୍କା ଆଉ କାହାର ହବନି ବୋଲି କଣ ଗ୍ୟାରେଣ୍ଟି ଅଛି?
ନାଇଁ, ମୋ ପୁଅ କହିଛି,
କଣ କହିଛୁ?
ତୋ ପୁଅ କଣ କହିଛି କିରେ?
କହିଲା ବାପା ତମେ ଟଙ୍କା ଟଙ୍କା ହନି, ତମେ ଯୋଉଦିନ ମରିଯିବ ତମ ଯୋଉ ପାଲା ମୁଣିରେ ଟଙ୍କା ଥୋଇକି ମୁଁ ମଶାଣିରେ ତମ ମୁଣ୍ଡ ଟିକେ ଥୋଇଦେବି, ସିଆଡ଼େ ସ୍ୱର୍ଗରେ ଖର୍ଚ୍ଚ ବାର୍ଚ୍ଚ
ହଁ ହଁ ହଁ।
କଣ କହୁଛୁ?
କରିବି।
ଆରେ ମନବୋଧ ଚଉତିଶା ଭକ୍ତଚରଣ ଦାସ
କଣ କହିଲା?
କଣ କହିଲେ?
କହିଲା ଥୋଇଲା ଧନ ତୋର
ଘଣ୍ଟ ଖାଇ।
ଇଏ ଥାନେ ତୋହର ଘର। ଆରେ ଥୋଇଲା ଧନ ତୋର ଖଣ୍ଟ ଖାଇବ ପୁଅ, ଯାହା ଥୋଇଛୁ ସିଏ ଖାଇବେ ଯିଏ, ସିଏ ହଉଛି ଖଣ୍ଟ।
ଆରେ, ପଳେଇବ ଏଥର ଇଏ ପଳେଇବ।
ଆଉ କଣ?
ଆଉ କଣ ଭାବୁଛୁ କି ତୋ ସମ୍ପତ୍ତି ସବୁ ତୋର ବୋଲି? ଆଖି ବୁଜିଲେ ସବୁ ଅନ୍ଧାର ପୁଅ, ତୁ କାଇ ମାୟାରେ ମାୟା ହଉଛୁ?
କଣ ଯେ ଝଡା ଝଡି ହଉଛ?
ଯାହାକୁ ଅତି ଭଲ ପାଇବୁ ସେଇ ଦିଏ ତ ଦିନେ ଦିଅ ଦୁଃଖ ଦବ।
ହେ କହିଲେ ଖାଇ ଥୋଇବା ଧନ ତୋର ଖଣ୍ଟ ଖାଇବ।
ଆଉ କଣ ମିଛ କଥା?
ଯୋଉ 10,000 ଥୋଇଛ, ତମ ପୁଅ ଖଣ୍ଟ ନା ମୋ ପୁଅ ଖଣ୍ଟ?
ମୁଁ ହଁ,
ନାଇଁ।
ଦିନ ଆସିବ, ସମୟ ଆସିବ, ତୋ ପୁଅକୁ ଯୋଉ ବେଶୀ ଭଲ ପାଉନୁ ତ ସେ ତୁକାର ଶବ୍ଦ ବ୍ୟବହାର ସେ କରିବ।
ହଁ ସତ।
ମାୟା ସଂସାର ନିୟମ, ଯାହାକୁ ତୁ ବେଶୀ ଭଲ ପାଇବୁ ସେ ଅତ୍ୟନ୍ତ ଦୁଃଖ ଦବ ଭବିଷ୍ୟତରେ।
ହଁ
ଏଥିପାଇଁ କାହାକୁ ଭଲ ପାନି, ଭଲ ପା ଈଶ୍ୱରଙ୍କୁ ପୁଅ।
ହଁ
ତତେ ଯିଏ ସଂସାରକୁ ଆଣିଛି ଇଏ ସମସ୍ତଙ୍କଠୁ ତୋର ସେ ଅତି ନିଜର, ଯିଏ ପୂର୍ବରେ ଥିଲା ତୋ ପାଖରେ, ତତେ ଯିଏ ପଠେଇଛି ପୁନର୍ବାର ନେଇକି ଯିବ ଯିଏ, ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ତୋ ପାଖରେ ଯିଏ ଥିବ ସେଇ ହଉଛି ଈଶ୍ୱର।
ହଁ, ଯିଏ ଆଚ୍ଛା
ତାଙ୍କୁ ପୁଅ ଭଲ ପାରେ।
ହୁଁ
ଏ ସାଧାରଣ ମାୟା ମୋହ ସଂସାରରେ ଆସକ୍ତି ହୋଇ ପ୍ରଲୋଭନ ହୋଇ ଏ ଚିକିଚିକିଆ ସଂସାର ମଧ୍ୟରେ ନିମଗ୍ନ ହୁଅନି।
ହୁଁ
କହିଲା ସେ ଅଟଇ ବଡ ମାୟାବୀ ଇନ୍ଦ୍ର ଜାଲ ତ ଜାଣେ। କହିଲା ଭୋଗ ଶୂନ୍ୟ ଭାଗ୍ୟ ଘଟିଲେ କୋପ କଲେ ସେ କ୍ଷଣେ। ପଣ୍ଡିତେ ତାକୁ ସବୁ ମାୟା ଜଣା ଆଜ୍ଞା।
ଆଜ୍ଞା।
ତାକୁ ଯିଏ ଭଲ ପାଇଛି, ତାର ଯିଏ ହୋଇଯାଇଛି ପଣ୍ଡିତେ, ତାର ଇଏ ବିଷୟ ଜଞ୍ଜାଳ ମଧ୍ୟରେ କୌଣସି ବସ୍ତୁ ପ୍ରତି ଆସକ୍ତି ନାହିଁ।
ନାହିଁ।
ନା ନା।
ଯେତେ ବସ୍ତୁ ଅଛି ସବୁଠୁ ନିଜର ଅତି ମୂଲ୍ୟବାନ ହଉଛି ଈଶ୍ୱର।
ଈଶ୍ୱର
ବେଶ।
ଭଗବାନଙ୍କୁ ପଣ୍ଡିତେ ଯିଏ ପାଇଛି ସେଇ ହଉଛି ଦାମିକାରେ, ସେଇ ହଉଛି ଅମୂଲ୍ୟ ମଣି।
ଆଉ ହୁଁ
ଆଉ
ଭାଗବତ କହେ, କହିଲା ଭାଗ୍ୟ ଯାଇ ଈଶ୍ୱର ତା ଭୋଗ, ଇଏ
ଏ
ଏଇ
ମୋର ଭଗତି ବଡ।
ମୋର ଭକତି ବଡ଼।
ଓହ, ଭାଗ୍ୟରେ ଥିଲେ ଭଗବାନ ମିଳନ୍ତି।
ଏ।
ତାହେଲେ ବରେଣ୍ୟ ପଣ୍ଡିତ ମଣ୍ଡଳୀ ଦେଖନ୍ତୁ ତାର ପଣ୍ଡିତେ ବିଚିତ୍ରମୟ ଭାବ।
ଆଜ୍ଞା।
ଟିକିଏ ବସ୍ତ୍ର ଯଦି ପଣ୍ଡିତେ କୋଟିଏ ବସ୍ତ୍ର ହେଇପାରେ, ମୁଠାଏ ଚାଉଳ ଯଦି ହସ୍ତିନାପୁର କଟକ ହେଇପାରେ, ଅଇଁଠା ନହେଲେ ତା ପାଟିକି ଯଦି ରୁଚେନି, ଏଥିରେ ପଣ୍ଡିତେ ଅନ୍ୟାନ୍ୟ ଭାବ ନାହିଁ, ଏଇଥିରେ ପଣ୍ଡିତେ ପ୍ରେମ ଅଛି, ଭାବ ଅଛି ଆଜ୍ଞା।
ଏ। ଆରେ। ଆଜ୍ଞା ଆଜ୍ଞା।
ଅଛି ଅଛି
ଆମେମାନେ କିଛି ବୁଝୁନେ, ମଲା ପରେ ଶବ କାନ୍ଧରେ କହୁଛେ ରାମ ନାମ ସତ୍ୟ, ଏଇଥିରେ କଣ ମୁକ୍ତି ମିଳିଯିବ ଆଜ୍ଞା?
ସତ୍ୟ ହେ।
ମୁକ୍ତି ମିଳିବନି ଆଜ୍ଞା।
ନାଇଁ।
ଭଗବାନଙ୍କୁ କେମିତି ନିଜର କରିବାକୁ ହୁଏ, ଗୁରୁଙ୍କୁ ପ୍ରଶ୍ନ କରେ, ପାଇବାକୁ ପ୍ରଚେଷ୍ଟା କରେ, କର୍ତ୍ତବ୍ୟ କରେ, ନିଷ୍କାମ କର୍ମ କରେ, ପବିତ୍ରତା ତ୍ୟାଗ, ଅଜସ୍ର ତ୍ୟାଗ କରେ, ତାହେଲେ ପ୍ରଭୁ ମିଳିବରେ।
ଏଇ। ଏଇ।
ତ୍ୟାଗର ଅପୋଜିଟ ନାମ ହଉଛି ଭୋଗ।
ଭୋଗ।
ଯେ ତ୍ୟାଗ କରେ ସେ ଭୋଗ ହୁଏ।
କିନ୍ତୁ ମୁଁ ଭାଗବତରେ ପଢିଥିଲି, ବାଲ୍ୟରେ କ୍ରୀଡ଼ାର ସେ ମାତେ, ଦ୍ୱିତୀୟ କାମିନୀ ସଙ୍ଗତେ, ତୃତୀୟ ଧନ ସଞ୍ଚରଇ, ଚତୁର୍ଥେ ନାମର ସେବାଇ।
ହଁ, ଆଚ୍ଛା, ହଁ, ଆଚ୍ଛା, ହଁ, ସତ କଥା।
ଯେତେବେଳେ ବୁଢା ହେଇଯିବା, ଆଉ କିଛି କାମ ଦାମ ନଥିବ, ହେ ପ୍ରଭୁ ମତେ ରକ୍ଷା କରେ, ହେ ପ୍ରଭୁ।
ହଁ, ଆଚ୍ଛା। ଓହୋ, ବୃଦ୍ଧ ହେଇଗଲେ ଭାବୁଛୁ କି ଭଗବାନଙ୍କୁ ଡାକିଲେ ମୁକ୍ତି ମିଳିଯିବ?
ମାନେ ଭେଣ୍ଡିଆ ଭାଇଙ୍କ ମନେ ଅଛି ଆଣ୍ଟ, ବୁଢା ହେଲେ ଫିଟାଇବା ସ୍ୱର୍ଗ ବାଟ,
ହଁ। ଆରେ ଯଦି ଗୋଟେ ବାଉଁଶ ଆଜ୍ଞା ପାକଳିଆ ହୋଇଯିବ, ତାକୁ ନୁଆଇଁ ବାସି ଆଉ ନଇବ ଆଜ୍ଞା?
ଫାଟିଯିବ।
ତେଣୁ ଆଜ୍ଞା ବାଉଁଶ କଅଁଳିଆ ହେଲେ ସେ ଆପେ ଆପେ ନଇଯିବ।
ବେଶ।
ଉତ୍କଳ ଗୌରବ ମଧୁବାବୁ କହିଲେ, ବାଲ୍ୟ କାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ନିଶ୍ଚିତ, ହଉ କିଏ ଜାଣି କାହାର ଆସି ମୃତ୍ୟୁ କାଳ ହୋଇଯିବ।
ଉପସ୍ଥିତ।
କ୍ଷୁଦ୍ର କୀଟ ଉଇ ଅଳ୍ପ ଅଳ୍ପ କରି ରଚଇ ବଲ୍ମୀକ ଘର, ହଉ ମୁହିଁ ସେହିପରି ଜୀବନେ ସଞ୍ଚିବି ପୁଣ୍ୟ ଧନ ନିରନ୍ତର। ପଣ୍ଡିତ, ଏଭଳି ଗୋଟିଏ ବ୍ୟାଙ୍କ ଅଛି ଯାହା ନାଁ ହଉଛି ବିଶ୍ୱରୂପକ ଭଗବାନଙ୍କର ଧର୍ମ ରୂପକ ବ୍ୟାଙ୍କ। ସେ ବ୍ୟାଙ୍କରେ ଯଦି ଟଙ୍କାଟିଏ ଆପଣ ଥୋଇଛନ୍ତି ଆଜ୍ଞା, ଭବିଷ୍ୟତରେ 10 ଟଙ୍କା ସିଏ ହବ।
ବେ।
ତା ନାଁ ହଉଛି ଧର୍ମ। ଧର୍ମ ଅର୍ଜନ କରନ୍ତୁ ଆଜ୍ଞା, ଆପଣ ବାଲ୍ୟରୁ ଧର୍ମ ରୂପୀ ଧର୍ମକୁ ଅର୍ଜନ କରନ୍ତୁ।
ଆଜ୍ଞା।
ଯିଏ ଧର୍ମ ରୂପକ ଧନକୁ ଅର୍ଜନ କରିଛି ପଣ୍ଡିତେ, ଜଗତରେ ସେଇ ହଉଛି ଧନୀ ହେ।
ବେ। ଏ।
ତାହେଲେ ବ୍ରାହ୍ମଣ ବ୍ରାହ୍ମଣୀଙ୍କ ଉପରେ ଭଗବାନଙ୍କର ଦୟା ପଣ୍ଡିତେ ପ୍ରାପ୍ତ ହେଲା। ବ୍ରାହ୍ମଣଙ୍କ ଔରସରୁ ବ୍ରାହ୍ମଣୀ ହେଲେ ଗର୍ଭବତୀ, ଏକ ସୁଯୋଗ୍ୟ ସନ୍ତାନ ଆଜ୍ଞା ଜନ୍ମ ଦେଲେ ହେ।
ଆରେ ସେଟା କୋଉ ଏ।
ଆରେ ପୁଅ, ଇଏ ତ ଇଲେକ୍ଟ୍ରିକ ବତି, ଲାଇନ କଟିଗଲେ ଜେନେରେଟର ବତି,
ହଁ,
I.
ଆଉ ସେତେବେଳେ ଥିଲା ପଞ୍ଚ ଲାଇଟ, ଆଉ ଗୋଟେ ଲଣ୍ଠନ ବତି, ଗୋଟେ ଟର୍ଚ ବତି, ଆଉ ଗୋଟେ ମହମବତୀ, ଆଉ ସେଇ ଯୋଉ ଗର୍ଭବତୀ ସେଟା କୋଉ କମ୍ପାନୀ?
ହଁ, ଆଚ୍ଛା, ହୁଁ, ହଁ। ସେ ଆଲୋଚନାକୁ ଟାଣୁଛି ଆଜ୍ଞା।
ଆରେ ସେଇଟା ଗୋଟେ ମିନି ପ୍ରଡକ୍ସନ।
ଗର୍ଭବତୀ କଣ ଜାଣିଛୁ ତୁ?
ଏଇ ଯୋଉ ଆମ ଘର କମ୍ପାନୀ।
ସନ୍ତାନ ଯୋଉ ନାରୀ ଗ୍ରହଣ କରେ।
ଓ ଘର କଣ କହିଲେ?
ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କହିଲା, ପିତା ମାତାଙ୍କ ଏକା ବେଳେ ରଜବୀର୍ଯ୍ୟଟି ଯେବେ ଟଳେ,
ଦେବେ ଚଳେ, ରାଧା ବିଜଟି ଦେବେ ଚଳେ।
ଇଏ ମାତାର ପଦ୍ମ ପାଖୁଡ଼ାରେ ସେ ଜୀବ ରହଇ ଗୁପ୍ତରେ।
ସେ ଜୀବନ
ରହ, ଇଏ ଭେଣ୍ଡି ଫଳର ନାଳ ପରି ସେ ଗର୍ଭ ରହିଥାଏ ପୁରୀ।
ସେ ଗର୍ଭ ରହିଥାଏ ପୁରୀ, ସେ ଗର୍ଭ ରହିଥାଏ ପୁରୀ।
କହିଲା ଧବଳ ବର୍ଣ୍ଣକୁ ଧରଇ ପ୍ରଥମ ମାସ, ଇଏ ଦ୍ୱିତୀୟ ମାସେ ରକ୍ତ ବର୍ଣ୍ଣ, ତୃତୀୟ ଅଙ୍ଗୁଠ, ଇଏ ଚତୁର୍ଥେ କଦଳୀ ପ୍ରକାର ହରିଦ୍ରା ବର୍ଣ୍ଣ।
ଆକାର।
କହିଲା ଜୀବକୁ ହେଲେ ପଞ୍ଚମାସ ହୃଦୟ ବସନ୍ତି।
ପିତବାସ।
ରହ, ଏଇଟା ହଉଛି ମାତୃଗର୍ଭର ଜ୍ଞାନ।
ଏ ଜ୍ଞାନ ଗୀତ।
ଆପଣମାନଙ୍କର ଆଜ୍ଞା ଯେତେବେଳେ ମା ବାପାଙ୍କର ସଂସ୍ପର୍ଶରେ ଗୋଟିଏ ସନ୍ତାନ ଜନ୍ମ ହୁଏ, ପ୍ରଥମ ମାସେ ଧବଳ ବର୍ଣ୍ଣ, ଦ୍ୱିତୀୟ ମାସେ ରକ୍ତବର୍ଣ୍ଣ, ତୃତୀୟ ମାସେ ଅଙ୍ଗୁଳି ପରି, ଚତୁର୍ଥ ମାସରେ କଦଳୀ ପରି ଆଜ୍ଞା ଜୀବ ଆଜ୍ଞା ମା ଗର୍ଭ ମଧ୍ୟରେ ଏମିତି ପ୍ରସାରଣ ଭାବରେ ପୁଅ ବଢିଥାଏ।
କଦଳୀ। କହିଲେ ଜୀବକୁ ହେଲେ 5 ମାସ, ଗର୍ଭେ ବସନ୍ତି ପିତ୍ତବାସ।
ହଁ, ଯାହାକୁ ଯଶୋବନ୍ତ ଲେଖିଛନ୍ତି ଆପଣ ଜାଣିଛନ୍ତି ଆଜ୍ଞା।
ସବୁ କଥା
କହିଲା ପ୍ରଥମ ମାସେ ତୁଜେ,
ହେଲୁ ଭଗବାନ।
ଦ୍ୱିତୀୟ ମାସେ ତୁଜେ ଜଳେ ଯେ ସନେ ମୀନ, ତୃତୀୟ ମାସେ ତୁଜେ ଶୂନ୍ୟ ମେଲିଲୁ, ଚତୁର୍ଥେ ଅସ୍ଥି ଖଞ୍ଜେ ତୋହରିରେ, ଇଏ ପଞ୍ଚମେ ନାଭି କମଳ କଲା ଭିଆ, ଷଷ୍ଠରେ 72 ନାଡ଼ୀ ଖଞ୍ଜିଲା, ସପ୍ତମେ ନାସା ଜିହ୍ୱା ମୁଖ ଯେ କର୍ଣ୍ଣ, ଚକ୍ଷୁ ଲତା ଶ୍ୟାମ ଚମଣରେ ନେରେ, ଇଏ ଗଙ୍ଗା ଯମୁନା ନଦୀ ବହଇ, ହଉ ଆପେ ମନକୁ ଗଲା ବିଚାରିରେ, ଅଷ୍ଟମେ ଅଙ୍ଗୁଷ୍ଠି ହସ୍ତ ପାଦ ଖଞ୍ଜି, ନବ ମାସେ ଚମଡ଼ାକୁ ଢାଙ୍କୁଣେ, ଇଏ 10 ମାସରେ ଶେଷ କଲା ହୋ, ହଉ ସ୍ତୁତି କରିଲୁ ତୁହି ଭୋଦେବ, ଇଏ ଯେବେ ମର୍ତ୍ତ୍ୟ ମଣ୍ଡଳେ ମୁହିଁ କରିବି, ହଉ ତୋ ନାମ ଗାଉଥିବି ସୁମରିରେ। ଆମେ କରିଛୁ ଆଜ୍ଞା ଭଗବାନଙ୍କର ବାକ୍ୟକୁ ଆମେ ଆଜ୍ଞା ଏଠି ସତ୍ୟତା କରିଛେ।
ନା ନା।
ଜନ୍ମ ହୋଇ ପଡ଼ିଲୁ ମର୍ତ୍ତ୍ୟ ମଣ୍ଡ, ନାମ ସବୁ ଗଲା ବାସ, ଅନ୍ତୁଡ଼ି ଶାଳେ ରହି ହରି ଭଜ।
ସହିତ ଆମେ ଭଗବାନଙ୍କୁ ମଧ୍ୟ ଭୁଲିଗଲେ ଆଜ୍ଞା। 15 ବରଷ ହେଲୁ ଅମର, ଇଏ 20 ବରଷେ ଗଲୁ କାମିନୀ, ହଉ କାମିନୀ ସଙ୍ଗେ ରହି ଦିନ ହରିଲୁ, ହଉ ଏ ରୂପେ ଗଲା ତୋର ଯୁବା ବୟସ, ହରି କଥାକୁ ଦିନେ ମନେ ନ ଗଲୁ, କିପରି ଭବୁ ହେବୁ ତୁ ପାରିରେ। ଆମେ କାମାଗ୍ନି ମଧ୍ୟରେ ଦଗ୍ଧୀଭୂତ ହେଲେ। ବାପା ତଥାପି କହିଲେ ବୃଦ୍ଧ ବୟସ ଏବେ ହେଲା ତ ଇଏ କହଇ ଯଶୋବନ୍ତ ଗୁରୁକୁ ସେବା, ସେ ନାମ ଧରି ହୃଦୟ ଭବୁ, ଇଏ ପୂର୍ବ ଜନ୍ମ କଳୁଷ ମନରୁ ହେବ, ଇଏ ବସିବୁ ବୈକୁଣ୍ଠ ବାବରିରେ। ତାହେଲେ ବ୍ରାହ୍ମଣୀ ପଣ୍ଡିତେ ଗର୍ଭବତୀ ହେଲେ, ଗୋଟେ ସୁଯୋଗ୍ୟ ସନ୍ତାନ ଜନ୍ମ ଲାଭ ହେଲା। ପଣ୍ଡିତ ମଣ୍ଡଳୀ, ବ୍ରାହ୍ମଣଙ୍କର ପୁତ୍ର ହେବା ପରେ ବ୍ରାହ୍ମଣ ଅତ୍ୟନ୍ତ ଖୁସି ହେଲେ ଆଜ୍ଞା।
ଆମେ କଣ?
ପୁତ୍ର ପ୍ରୟୋଜନ ଦ୍ୱାରା ପିଣ୍ଡ ପୁତ୍ର ପ୍ରୟୋଜନ, ହିତ ପ୍ରୟୋଜନ, ମିତ୍ର ଧନ ସର୍ବ ପ୍ରୟୋଜନ।
କିରେ, ଏଇଟା
ପ୍ରତି ବାପା ବୋଉଙ୍କୁ ପୁଅଟିଏ ଦରକାର ଆଜ୍ଞା। ବସନ୍ତ ବାବୁ, ଅବିଦ୍ୟା ଜୀବନ ଶୂନ୍ୟ, ଦିଗି ଶୂନ୍ୟ ସବାନ୍ଧବା, ଅପୁତ୍ରିକ ଗୃହ ଶୂନ୍ୟ, ସର୍ବଶୂନ୍ୟ ଦରିଦ୍ରତା।
ପୁଅଟିଏ।
ଯାହାର ପୁଅ ଝିଅ ନାହିଁ ସେ ଘର ଶୂନ୍ୟରେ। ବାପା, ଯୋଉ ଦିଗମାନଙ୍କ ମଧ୍ୟରେ ବନ୍ଧୁବାନ୍ଧବ ନାହାନ୍ତି ସେ ଦିଗଟି ହେଉଛି ଶୂନ୍ୟ। ଯେ ଦାରିଦ୍ର୍ୟ ଜୀବନ ତାର ସବୁ ପ୍ରକାର ଶୂନ୍ୟ। ପଣ୍ଡିତ ମଣ୍ଡଳୀ, ଜୀବନ ସେତିକି ବେଳେ ଆପଣମାନଙ୍କର ଆଜ୍ଞା ଉନ୍ନତମାନ ହବ ଯେତେବେଳେ ଗୋଟେ ସୁଯୋଗ୍ୟ ସନ୍ତାନ ଆପଣଙ୍କୁ ପ୍ରାପ୍ତ ହେବ। ବ୍ରାହ୍ମଣୀ ପଣ୍ଡିତ ମଣ୍ଡଳୀ ଆଜ୍ଞା ଯୋଉ ଜନ୍ମ ଦେଲେ ଗୋଟେ ସୁଯୋଗ୍ୟ ସନ୍ତାନ, ବ୍ରାହ୍ମଣଙ୍କର ଆନନ୍ଦ କହିଲେ ନ ସରେ ଆଜ୍ଞା।
ସେ ଆନନ୍ଦ କଣ ପୂର୍ବ ଯୁଗରୁ ଅଛି, ବର୍ତ୍ତମାନ ବି ଆମେ ଆନନ୍ଦ।
ଆଉ ଏବେ
ମାନେ ଆମର ପୁଅଟିଏ କି ଝିଅଟିଏ ହେଲେ ଆମର ମେଳା ହଉଛି, ସଂକୀର୍ତ୍ତନ ହଉଛି।
ମେଳା ହଉଛି, ଆଚ୍ଛା, ସେତେବେଳେ ବି ସେଇ ଚାଲିଥିଲା ସେଇ ପ୍ରଥା।
ଯେତେବେଳେ କୃଷ୍ଣଙ୍କୁ ବର୍ଷେ ହେଲା, ମା ଯଶୋଦା କ୍ଷୀରି କରିଥିଲେ, ଶାଣ୍ଡଲ୍ୟ କୌଣ୍ଡଲ୍ୟ ଋଷି, ପୁରାଣ କଥା, ଶାଣ୍ଡଲ୍ୟ କୌଣ୍ଡଲ୍ୟ ଋଷି ଆସିଥିଲେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସେ ମଧ୍ୟ କ୍ଷୀରି ଖାଇଲେ। ପ୍ରଭୁ ଯାଇକି ଶାଣ୍ଡଲ୍ୟ କୌଣ୍ଡଲ୍ୟ ଋଷିଙ୍କ ଠାରୁ କ୍ଷୀରି ଖାଇଥିଲେ।
ଓହୋ, ତାହେଲେ ତତ୍କାଳୀନ ଯୁଗରୁ ଆସିଛି ଏ ପ୍ରଥା ଆଜ୍ଞା। ଆମମାନଙ୍କର ସନ୍ତାନ ସନ୍ତତି ହେଲେ ଏକବିଂଶ ଦିବସ ହଉ, ସେ ସ୍ୱର୍ଣ୍ଣକ୍ଷେତ୍ର ଦିବସ ହଉ, ଆମେ ମେଳା ମହୋତ୍ସବ ଆଜ୍ଞା ନାନାଦି ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ କିମ୍ବା ଆଧ୍ୟାତ୍ମିକ ଚେତନାକୁ ସମସ୍ତେ ଆଜ୍ଞା ଜାବୁଡ଼ି ଧରୁଥିବା।
ଯେତେବେଳେ
ଏକଥା ଆଜି ନାହିଁ ଆଜ୍ଞା, ପୂର୍ବ କାଳରୁ ଅଛି। ଥିଲେ ଶୁଣୁଥିଲେ ପଣ୍ଡିତ ମଣ୍ଡନ, ଇଏ ଯାହା ଯାହା ନ୍ୟାୟମାନ ହେବ ଆଲୋଚନା, ମନ କର୍ଣ୍ଣ ଦେଇ ପଣ୍ଡିତେ ଶୁଣୁଥିଲେ ପାଲା। ହଉ, ଆପଣଙ୍କୁ ଦୟା କରିବେ ପ୍ରଭୁ ଦେବ ଆହ୍ଲା। ବ୍ରାହ୍ମଣଙ୍କର ପୁତ୍ର ଦିନେ ଯୁବକରେ ପରିଣତ ହେଲା। ହଉ, ବ୍ରାହ୍ମଣଙ୍କର ଆନନ୍ଦ ଆଜ୍ଞା ନ ସରିବ ଭଲା। ରହ, ଯେତେବେଳେ ପଣ୍ଡିତେ କୃଷ୍ଣମଣ୍ଡଳ ଭକ୍ତଙ୍କର ଗର୍ଭରୁ ଗୋଟିଏ ସୁନ୍ଦର ସୁଯୋଗ୍ୟ ସନ୍ତାନ ଜନ୍ମ ହେଲା, ବାପା ପଣ୍ଡିତ ଅତି ଆନନ୍ଦ ହେଲେ। ମାଲ ଘରେ ଯଦି ଯୁବକ ପୁଅ ଥାଏ, ଯଦି ଆଜ୍ଞା ସେ ପୁଅ ଗୁଣବାନ ହୋଇଥାଏ, ସେ ବାପା ବୋଉଙ୍କର ଆନନ୍ଦ କହିଲେ ନ ସରେ। ନାଇଁ ପୁଅ ବୟସ ହବ, ଆୟସ ହବ, ଡକ୍ଟର ହବ, କଲେକ୍ଟର ହବ, ପୁଅ ଶିକ୍ଷକ ହବ, ଆଜ୍ଞା ବାପା ବୋଉଙ୍କର କେତେ ଗର୍ବ ଆଜ୍ଞା ଆପଣ କେବେ କଳ୍ପନା କରିପାରିବେନି। ଆଉ 10 ଭରିଆ ଚେନ ଲଗାଇଥାଉ ପୁଅ, ଯଦି ଆଜ୍ଞା ଦୁଆରେ ପୁଅ ବସିଲା ପରେ ପୁଅ ତାକୁ ଟିପ ଚିହ୍ନ ମଡ଼େଇବାକୁ ଆସିବନି, ତାକୁ ନାଁ ଦସ୍ତଖତ ଆସିବନି ଆଜ୍ଞା, ସେ ପୁଅକୁ ଦେଖିଲେ ବାପା ବୋଉଙ୍କୁ ଭାରି ଦୁଃଖ ଲାଗେ। ପୁଅ ମୋର ସିନା ପୁଅ ଧନୀ ହେଲା, କିନ୍ତୁ ପୁଅ 5-25ରେ ଗଣା ହେଲାନି। ଏଇଥିପାଇଁ ବାପାଙ୍କୁ ବହୁତ ଦୁଃଖ ଲାଗେ।
ପୁଅ ପାଠ ପଢିବନି, ମାଲ ଟିକେ ପିଇକି ସେ ଚମ୍ପତିପୁର ଛକରେ ଗଡୁଥବ, ପଚାରେ ହେଲେ ସେ କାହା ପୁଅ କିରେ? ନାଇଁ, ପାଲା ବାଲାଙ୍କ ପୁଅ।
ସେଇଥିପାଇଁ ଶାସ୍ତ୍ର କହେ, ଋଣକର୍ତ୍ତା ପିତା ଶତ୍ରୁ, ମାତା ଶତ୍ରୁ ଦୋଚାରୁଣୀ, ଭାର୍ଯ୍ୟା ରୂପବତୀ ଶତ୍ରୁ, ପୁତ୍ର ଶତ୍ରୁକୁ ପଣ୍ଡିତ। ଆଜ୍ଞା ଯଦି ଆଜ୍ଞା ବାପା ବହୁତ ଋଣୀ ହୋଇଗଲେ ଆଜ୍ଞା ସେ ପୁଅକୁ ଆଜ୍ଞା ବାପା ଶତ୍ରୁ ପରି ଲାଗିବେ। ଆଜ୍ଞା ମା ଯଦି ଦୋଚାରୀ ହୁଏ, ପୁଅ ତାକୁ ଶତ୍ରୁ ପରି ଭାବିବ। ସ୍ତ୍ରୀ ଯଦି ରୂପବନ୍ତୀ ହେଲା କିନ୍ତୁ ଗୁଣ ନଥିଲା, ସେ ସ୍ତ୍ରୀ କି ତା ସ୍ୱାମୀ ଆଜ୍ଞା ଶତ୍ରୁ ପରି ଭାବିବ। କିନ୍ତୁ ଆଜ୍ଞା ପୁତ୍ର ଶତ୍ରୁ କୁପଣ୍ଡିତ, ଯୋଉ ପୁଅ ଆଜ୍ଞା ଯଦି କୁପଥ କୁପଣ୍ଡିତ ଆଉ କୁମାର୍ଗରେ ଗଲା, ସେ ବାପା ଆଜ୍ଞା ସେ ପୁଅକୁ ଶତ୍ରୁ ପରି ବ୍ୟବହାର କରିବେ ହେ। ଏଇଥିପାଇଁ ଶାସ୍ତ୍ର କହେ, ସୁଯୋଗ୍ୟ ସନ୍ତାନ ଯଦି ପୁଅ ଜନ୍ମ ହବ, ଏହା ପଛରେ ପଣ୍ଡିତେ ମୁଖ୍ୟ ଆସାମୀ ହଉଛନ୍ତି ତା ସଂସାରୀ ପିତାମାତା।
ପଣ୍ଡିତ ମଣ୍ଡଳୀ, ଯଦି ସଂସାରୀ ପିତାମାତା ଠିକ ଥିବେ, ତାହେଲେ ଭଲ ସନ୍ତାନ ଜନ୍ମ ହବ ଆଜ୍ଞା। ଯଦି ବାପା ବୋଉ ଆଜ୍ଞା ଠିକ ନଥିବେ, ପୁଅ ଆଜ୍ଞା ବାଳୁଙ୍ଗା ନିଶ୍ଚିତ ହବ। କାହିଁକି ନା ଅସନ୍ତୁଷ୍ଟ ଦ୍ୱିଜ ନଷ୍ଟା, ସନ୍ତୁଷ୍ଟାଇବ ପାର୍ଥବା, ସଲଜ୍ଜା ଗଣିକା ନଷ୍ଟା, ନିର୍ଲଜସ୍ୟ କୁଳ ସ୍ତ୍ରୀୟ। ଯଦି ଆଜ୍ଞା ବ୍ରାହ୍ମଣ ଦକ୍ଷିଣାରେ ଅସନ୍ତୁଷ୍ଟ ହେଲେ, ତାଙ୍କର ପଣ୍ଡିତେ ଅସନ୍ତୁଷ୍ଟରେ ପଣ୍ଡିତେ ତାଙ୍କର ଧର୍ମ ନଷ୍ଟ ହବ। ଯଦି ପଣ୍ଡିତେ ଗଣିକା ମାନେ ବେଶ୍ୟା ଯଦି ଲଜ୍ଜା କଲା, ତା ବେପାର ଆଜ୍ଞା ନଷ୍ଟ ହୁଅ।
ସିଆଡ଼େ ବେଶ୍ୟାବୃତ୍ତି କରୁଥିବ, ଲାଜ କରୁଥିବ।
ହେ ପଣ୍ଡିତ ମଣ୍ଡଳୀ, ଯଦି କୂଳର ସ୍ତ୍ରୀ ଆଜ୍ଞା ନିର୍ଲଜି ହେଲା, ସେ ବଂଶ ପଣ୍ଡିତେ ବୁଡ଼ିଯିବ ହେ। ଏଇଥିପାଇଁ ପଣ୍ଡିତେ ଗୋଟେ ସଂସାରୀ ବାପା ମା ହଉଛନ୍ତି ମୁଖ୍ୟ ଆସାମୀ। ଗୋଟେ ଭଲ ପୁଅ ପାଇବା ପାଇଁ, ଭଲ ପୁଅ ପାଇବାକୁ ହେଲେ ତା ବାପା ବୋଉଙ୍କର ହାତ ରହିବା ଦରକାର। ମୁଁ କହୁନି ଆଜ୍ଞା, ଶ୍ରୀମଦ୍ ଭଗବତ ଗୀତା ଭଗବାନ ବ୍ୟାସ ବୋଲା, ବୁଦ୍ଧିର ଜ୍ଞାନ ସନ୍ମୋହ କ୍ଷମା ସତ୍ୟ ଶମଦମ, ବୋଲେ ସୁଖ ଦୁଃଖ ଭବ ଭାବ ଭୟ ଚା ଭୟମେବ ଚ, ବୋଲେ ଅହିଂସା ସମତା ତୁଷ୍ଟି ତପଦାନ ଯଶ ଯଶ, ବୋଲେ ଭବନ୍ତି ଭାବ ଭୂତାନାମନ୍ତେବ ପୃଥକ ବିଧା। ଯଦି ଆଜ୍ଞା ଗୋଟେ ବୁଦ୍ଧି ଜ୍ଞାନ ସମ୍ପନ୍ନ ପୁତ୍ର ଦରକାର, ତାହେଲେ ଆଜ୍ଞା ବାପା ବୋଉ ଯଦି ଆଜ୍ଞା ସେତିକି ଧାର୍ମିକ ହୋଇଥିବେ, ତାହେଲେ ମଞ୍ଜି ଯଦି ଆଜ୍ଞା ଆମ୍ବ ବଖୁର କେବେ ଆମ୍ବଟା ଫଳିବନି ପୁଅ। ଯଦି ଆଜ୍ଞା ମଞ୍ଜି ଆଜ୍ଞା ଠିକ ଥିବ, ତାହେଲେ ଗଛ ଆଜ୍ଞା ନିଶ୍ଚିତ ଠିକ ଥିବ। ମୁଁ କହୁନି ଆଜ୍ଞା, ଓଡ଼ିଆ ଭାଗବତ ଜଗନ୍ନାଥ ଦାସ।